अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ନା ଅଲ୍ the best କହିବାକୁ ଭୁଲି ଯାଇଥିଲି।
ଏବେ ତ ମନେ ପଡ଼ିଗଲା ନା?
ହଁ।
ତାହେଲେ କୁହ।
କ'ଣ?
All the best.
ହଁ, all the best.
Thank you, thank you.
Oh God, sorry ଶାଶୁମା, ବାଇ ମିଷ୍ଟେକଲି ମୋ ହାତ ବାଜିକି ବଟଲଟା ପଡ଼ିଗଲା। ସିଟ୍, ଏସବୁ ମୋରି ପାଇଁ ହେଇଛି। ଶାଶୁମା, ମତେ ଲାଗୁଛି ମୋ ହାତଟା ହିଁ ଭଲ ନୁହଁ। ଦେଖୁନାହାନ୍ତି, କହୁ କହୁ ସାଙ୍ଗେ ସାଙ୍ଗେ ଏମିତି ଘଟଣା ଘଟିଗଲା।
ଏବେ ମୁଁ କ'ଣ କରିବି? ତେଲ ତ ସବୁ ତଳେ ଢାଳିଗଲା, କାଚ ବି ଭାଙ୍ଗିକି ଘର ସାରା ହେଇଗଲା। ଏସବୁ ସଫା କରୁ କରୁ ମୋର ବ୍ୟାଣ୍ଡ ବାଜିଯିବ।
ଶାଶୁମା, ଶୀଘ୍ର ସଫା କରନ୍ତୁ, ଏଜେଙ୍କ ଆସିବା ଟାଇମ୍ ହେଇଗଲାଣି। ଆପଣ ତ ଜାଣିଛନ୍ତି ନା, ଏଜେଙ୍କ ପାଇଁ ସବୁ ଜିନିଷ ପରଫେକ୍ଟ ହେବା ଦରକାର, ନହେଲେ ସିଏ କ'ଣ କରିବେ ତ ଆପଣ ଜାଣିଛନ୍ତି ନା? ଆପଣଙ୍କୁ ନା ଏ ଘରୁ କିକ୍ ଆଉଟ୍ କରିଦେବେ।
ସତ?
ଶାଶୁମା, ସତ ବୋଲି ଆପଣ ପଚାରୁଛନ୍ତି? ଆରେ ବାପା, ଏଜେ ଯଦି ଏସବୁ ଦେଖିବେ ନା, ତାହେଲେ ଆପଣଙ୍କର ଆଜି କୁକିଂ କ୍ଲାସ୍ କରିବେନି, କିକିଂ କ୍ଲାସ୍ କରିବେ।
ଲକ୍ଷ୍ମୀ, ତମେ କ'ଣ ଦେଖିକି ଟିକେ ସେକ୍ ହ୍ୟାଣ୍ଡ କରିପାରିନଥାନ୍ତ କି? କ'ଣ ଏମିତି ସେକ୍ ହ୍ୟାଣ୍ଡ କରେ? ତମେ ଏମିତି ସେକ୍ ହ୍ୟାଣ୍ଡ କଲ ଯେ ମୁଁ ଏଯାଏ ସେକ୍ କରୁଛି।
ସରି ଶାଶୁମା।
ଆଚ୍ଛା ଛାଡ଼, କିଏ କ'ଣ ଜାଣି ଜାଣି ଏମିତି କରେ ନା କ'ଣ? ଏମିତି ହେଇଯାଏ।
ହୁଁ, ଠିକ କଥା।
ଆଚ୍ଛା ଲକ୍ଷ୍ମୀ, ତମେ ମୋତେ ଟିକେ ହେଲ୍ପ କରିବ? ଆମେ ଦି ଜଣ ମିଶିକି ଫ୍ଲୋରଟାକୁ ସଫା କରିଦେବା।
ବାସ୍, ଏତିକି କଥା? ଠିକ ଅଛି, ଚାଲନ୍ତୁ ସଫା କରିଦେବା।
ଲକ୍ଷ୍ମୀ, ଲକ୍ଷ୍ମୀ!
ହଁ, ଅପା, ଆସୁଛି। ଶାଶୁମା, ମତେ ଅମ୍ବିକା ଡାକିଲେଣି, ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ଆସୁଛି।
ଆରେ ଲକ୍ଷ୍ମୀ, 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 ଶୁଣ। ହେ ଭଗବାନ, ଆଉ ମାତ୍ର 6 ମିନିଟ୍ ଅଛି। ମତେ ତ ଆକୁ ସଫା କରୁ କରୁ ମିନିମମ୍ ଅଧଘଣ୍ଟାଟେ ଲାଗିବ। ଏ ତେଲ ଆଉ କାଚ ସବୁକୁ ସଫା କରୁ କରୁ ମୁଁ ତ ନିଜେ ସଫା ହେଇଯାଇଥିବି।
ସାରା, ସାରା, କାମ ହେଇଗଲା। ସତ? ତୁ ଯାଇକି ଦେଖ, ତୁ ବି ଦେଖିଲେ କହିବୁ ନା, ହେ ଭଗବାନ, କିଚେନ ଅବସ୍ଥା ଇଏ କ'ଣ ହେଇଛି? ୟାକୁ ତ ସଫା କରିବାକୁ 10 ଘଣ୍ଟା ଲାଗିବ। କ'ଣ କହୁଛ ଅପା? ହଁ, କିଚେନ ସାରା ତେଲ ଆଉ କାଚ ଗୁଣ୍ଡ, ପାଦ ରଖିବାକୁ ବି ଜାଗା ନାହିଁ। ବାପା, ଏବେ ମୁଁ ଯାଉଛି ଆଉ ତମେ ଦେଖିବ ମୁଁ କ'ଣ କରୁଛି। All the best. Thank you.
ନା, ମୋ ବେଳା ଭଲ ନାହିଁ ବୋଧେ। ଏତେ ଜଗି ରଖିକି ସବୁ ପ୍ରିପେୟାର କରିଥିଲି, ହେଲେ ସେ ଲକ୍ଷ୍ମୀ ଆସିକି ସବୁ ବେକାର କରିଦେଲେ।
ଶାଶୁମା, ଆପଣ ଏଇ କିଚେନର କି ଅବସ୍ଥା କରିଛନ୍ତି? ଇଏ କ'ଣ?
ସରସ୍ୱତୀ, ତମେ କ'ଣ କଲ?
ସରି ଶାଶୁମା, ଆକ୍ଚୁଆଲି ମୋ ହାତଟା ବାଜିଗଲା, ସରି।
ତମର ସେ ଶରୀରେ ନିଆଁ ଲାଗୁ। ଇଜ୍ଜତ ଆସିଲେ ଏବେ ମୋ ଉପରେ ରାଗିବେ ନା।
ଶାଶୁମା, ତମେ ଜମା ଟେନସନ ନିଅନି, ମୁଁ ଏସବୁ ସଫା କରିଦଉଛି।
ତମକୁ ତ ସଫା କରିବାକୁ ପଡିବ, ଜଲ୍ଦି ସଫା କର।
ସରସ୍ୱତୀ!
ହଁ ବଡ଼ବାପା, ଆସୁଛି।
ସାରା, ମୁଁ କିଛି ବି ଜାଣିନି, ତମକୁ ସଫା କରିବାକୁ ପଡିବ। ସାରା, ସାରା, ମା।
ସମସ୍ତେ ମୋତେ ଧୋକା ଦେଇକି ଚାଲିଗଲେ। ଏବେ ଯଦି ଏଜେ ଦେଖିବେ, ତାହେଲେ ମୋ ଅବସ୍ଥା କ'ଣ ହବ? ନାଇଁ ନାଇଁ ମାନିନୀ, ତୁ ଜଲ୍ଦି ସଫା କର।
He's so perfect, he's Mr. Perfect.
Cooking କ୍ଲାସର ରିବନ କଟା ହବା ଆଗରୁ ସ୍କୁଲ ବନ୍ଦ ହବା ଟାଇମ୍ ଆସିଗଲା। ଏଜେ ଯଦି ମୋତେ ଏଇ ଅବସ୍ଥାରେ କିଚେନରେ ଦେଖିଦେବେ ନା, ତାହେଲେ ମୋର ସକ୍ସେସ୍ ଆରମ୍ଭ ହବା ଆଗରୁ ତାର ଦି ଏଣ୍ଡ ହେଇଯିବ। ଆରେ ଆରେ, ଟାଇମ୍ ହେଇଗଲା, ଜଲ୍ଦି ସଫା କର, ସଫା କର ମାନିନୀ। Thank ଗଡ୍, ମୁଁ ସଫା କରିଦେଇଛି, ନହେଲେ ତ ଆଜି ମରିଥାନ୍ତି।
What?
ନା ନାଇଁ, କିଛି ନାହିଁ ତ। ଆଜି ମୋର ଫାର୍ଷ୍ଟ କ୍ଲାସ୍ ନା, ଫାର୍ଷ୍ଟ କ୍ଲାସ୍ରେ ମୁଁ ପାସ୍ ହେଇଯିବି, ମୁଁ ସେଇ କଥା କହୁଥିଲି।
ଶିଖିବା ଆଗରୁ ବହୁତ କିଛି କଥା ଭାବି ଦଉଛ। ଦେଖିବା କ'ଣ ଶିଖୁଛ।
ମାନିନୀ, ତୁ କାମକୁ ନୁହଁ।
ମରିଗଲି, ଏ ଖଣ୍ଡକ କେମିତି ରହିଗଲା? ହେ ଭଗବାନ, ଏବେ ମୁଁ କ'ଣ କରିବି?
ହେ, କମନ୍, ଇଏ କ'ଣ କରୁଛ?
ନା ମାନେ, ଆଜି ହେଉଛି ମୋର ପ୍ରଥମ କୁକିଂ କ୍ଲାସ୍ ନା, ଆଉ ଆପଣ ହେଉଛନ୍ତି ମୋ ପାଇଁ ନଳ ମହାରାଜଙ୍କର ସାନ ଭାଇ ପରି, ସେଇଥିପାଇଁ ମୁଁ ଆପଣଙ୍କ ପାଦ ଛୁଇଁଲି। ଆପଣ ମୋତେ ଆଶୀର୍ବାଦ ଦେବେନି?
ଶୁଣ, ମୁଁ ତମକୁ କେତେ ଥର କହିଛି ମୋ ସାମ୍ନାରେ ଓଭର ଆକ୍ଟିଂ କରିବନି।
ଆପଣ ମୋତେ ଆଶୀର୍ବାଦ ଦେବେନି ନା? ହଉ, ଠିକ୍ ଅଛି, it's okay. ହେଲେ ସ୍ୱର୍ଗରୁ ନିଜେ ନଳ ମହାରାଜ ମୋତେ ତଥାସ୍ତୁ କହିସାରିବେଣି।
ଚୁପ୍! Again over acting. ତମେ ସାଇଲେଣ୍ଟଲି ମୋ କଥା ଶୁଣିବ ନା ମୁଁ ଗୋଟେ ଚାଲିଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।